ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଭୀଷଣ ବର୍ଷାରେ ଦିଲ୍ଲୀ ବେହାଲ ହୋଇଛି। ଦିଲ୍ଲୀର ସ୍ଥିତି ଭୁଶୁଡ଼ିଛି। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର କାନ୍ଥ ଭୁଶୁଡ଼ି 4 ଜଣ ଆହତ ହୋଇଛନ୍ତି। ଏକାଧିକ କାର କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ିଛି ବିମାନ ବନ୍ଦରର ଛାତ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବିମାନ ବନ୍ଦରରେ ପ୍ରଭାବିତ ହୋଇଛି ବିମାନ ସେବା। ପ୍ରବଳ ବର୍ଷା ଫଳରେ ଯାତ୍ରୀ ଅନେକ ସମସ୍ୟାରେ ପଡ଼ିଥିଲେ। ସେପଟେ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗାଁରେ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଅନେକ ସ୍ଥାନରେ ପାଣି ଜମି ରହିବା ଫଳରେ ସ୍ଥିତି ବିଗିଡ଼ିଛି। ବିଳମ୍ବିତ ରାତିରେ ଦିଲ୍ଲୀରେ ବର୍ଷା ହେବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ସେପଟେ ଟର୍ମିନାଲର ଏକ ଛାତ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳରେ ପହଞ୍ଚି ଛାତ ଭୁଶୁଡ଼ିଥିବା ସ୍ଥାନର ସ୍ଥିତି ସମୀକ୍ଷା କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଓ ଆହତଙ୍କ ପାଇଁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଟର୍ମିନାଲ 1ରେ ଭୁଶୁଡ଼ି ପଡ଼ିଥିବା ଛାତ 2008-9ରେ ନିର୍ମାଣ କରାଯାଇଥିଲା। ଜିଏମ୍ଆର୍ ଦ୍ୱାରା ଘରୋଇ କଣ୍ଟ୍ରାକ୍ଟରମାନଙ୍କୁ ଏ କାମ ଦିଆଯାଇଥିଲା। ସେପଟେ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଗତ 10 ବର୍ଷ ମଧ୍ୟରେ ଅନେକ ଭିତ୍ତିଭୂମି ଭୁଶୁଡ଼ିବା ପାଇଁ ଦୁର୍ନୀତି, ଅପରାଧିକ ଅବହେଳା ଦାୟୀ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବେଲ୍ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ହେମନ୍ତ ସୋରେନ। ଏବେ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି ହାଇକୋର୍ଟ। 5 ମାସ ପରେ ଜେଲରୁ ବାହାରିବେ ସୋରେନ। ଜାନୁଆରୀ 31ରେ ସୋରେନଙ୍କୁ ଗିରଫ କରିଥିଲା ଇଡି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ହେମନ୍ତ। ନିର୍ବାଚନ ପୂର୍ବରୁ ଜେଏମ୍ଏମ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଭାରତୀୟ ବାୟୁସେନାକୁ ମିଳିଲା ଆହୁରି ଶକ୍ତି। ଶତ୍ରୁମାନଙ୍କୁ ଉପଯୁକ୍ତ ଉତ୍ତର ଦେବ ଅଭ୍ୟାସ। ଆତ୍ମନିର୍ଭରତାର ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା। ଦ୍ରୁତଗାମୀ କ୍ଷେପଣାସ୍ତ୍ର ଅଭ୍ୟାସର ସଫଳ ପରୀକ୍ଷଣ ହୋଇଛି। ଏକ ଚାଳକବିହୀନ ପ୍ରତିରୂପ କ୍ଷେପଣାସ୍ତ୍ର ପ୍ରଥମେ ଆକାଶ ମାର୍ଗକୁ ନିକ୍ଷେପ କରାଯିବା ପରେ ତାକୁ ଲକ୍ଷ୍ୟଭେଦ କରିଥିଲା କ୍ଷେପଣାସ୍ତ୍ର। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅଭ୍ୟାସର ଦଶମ ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ହୋଇଥିବା ଅଭ୍ୟାସ ଏକ ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର, ଯାହା ରାଡାର ଓ ଇଲେକ୍ଟ୍ରୋ ଅପ୍ଟିକ୍ ସିଷ୍ଟମ ଭଳି ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ gas turbine engine, MEMS, navigation system ପ୍ରଭୃତି ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବସ୍ଥା ରହିଛି। ବେଙ୍ଗାଲୁରୁସ୍ଥିତ ଡିଆରଡିଓ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଏହାର ଡିଜାଇନ୍ କରାଯାଇଥିବା ବେଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL, Larsen ଏବଂ ଟୁବ୍ରୋ ଏହାକୁ ପ୍ରସ୍ତୁତ କରିଛନ୍ତି। ଅଭ୍ୟାସର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ସଚିବ ତଥା ଡିଆରଡିଓର ଚେୟାରମ୍ୟାନ ଡକ୍ଟର ସମୀର ଭି କାମାତ ଡିଆରଡିଓର ସମସ୍ତ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଟ୍ ପ୍ରସଙ୍ଗକୁ ନେଇ ସଂସଦରେ ହଟ୍ଟଗୋଳ। ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ, ଏନ୍ଟିଏ ପରୀକ୍ଷା ପରିଚାଳନାରେ ଅନିୟମିତତା ଓ ତ୍ରୁଟି ନେଇ ଆଜି ଲୋକସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆଗତ କରି ୟା ଉପରେ ସଂସଦରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ଓ ଯୁବ ସମାଜର ଆବଶ୍ୟକତା ଥିବାରୁ ଏହା ଉପରେ ସଂସଦରେ ଆଲୋଚନା ଦାବି କରିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ପୂର୍ବରୁ ନିଟ୍ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। ଏପରିକି ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଓ ସାଂସଦ ମଣିକମ ଟାଗୋର ଲୋକସଭା ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ଅଜଣା ଗାଡ଼ି ଧକ୍କାରେ 7 ବର୍ଷ ବାଳକର ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ରାସ୍ତାରୋକ। ଗତକାଲି ବିଳମ୍ବ ରାତିରେ ଯାଜପୁର ଟାଉନ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବାଳକର ମୃତ୍ୟୁ ହୋଇଥିଲା। ମୃତ ବାଳକ ସ୍ଥାନୀୟ ଅଞ୍ଚଳର ଛୋଟୁ ନାୟକଙ୍କ ପୁଅ ଆଦର୍ଶ। ତେବେ ଆଜି ସକାଳେ ଏ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ଯାଜପୁର କୁଆଖିଆ 20 ନମ୍ବର ଜାତୀୟ ରାଜପଥକୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ଘଟଣାସ୍ଥଳରେ ହମ୍ପସ ନିର୍ମାଣ ଦାବି କରି ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଠିଆ ହୋଇ ରହିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 27 ଟିକିଆ ହାତୀ ପଲଙ୍କ ଉପଦ୍ରବ। 2 ଦିନରେ ଭାଙ୍ଗିଲେ 10ରୁ ଅଧିକ ଘର, ନଷ୍ଟ କଲେ ବ୍ୟାପକ ଧାନ ଫସଲ, ଲୋକେ ଆତଙ୍କିତ। ପାଟଣା ରେଞ୍ଜରେ ଗତ କିଛି ଦିନ ଧରି 27 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ 2 ଦିନ ମଧ୍ୟରେ ହାତୀପଲ ବିଭିନ୍ନ ଗାଁରେ 10ରୁ ଅଧିକ ଘର ଭାଙ୍ଗିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ସାହାରପଡ଼ା ଅଞ୍ଚଳରୁ ଆସି ରେଙ୍ଗାଳବେଡ଼ା, ମିରିଗି ଖୋଜି କପୁଣ୍ଡି, ଏରେଣ୍ଡେଇ ଅଞ୍ଚଳରେ ବ୍ୟାପକ ଧାନ ଚାଷ ନଷ୍ଟ କରିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ଏବେ ଏରେଣ୍ଡେଇ ଗାଁ ନିକଟରେ ରହିଛନ୍ତି। ଫଳରେ ଭୟଭୀତ ଲୋକେ ନିଜ ଫସଲକୁ ରକ୍ଷା କରିବା ପାଇଁ ରାତି ଅନିଦ୍ରା ହୋଇ ରହୁଛନ୍ତି।
ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ପରେ ଘରେ କୌଣସି ମାଦକ ଦ୍ରବ୍ୟ ନ ରଖିବା ସହିତ ହାତୀପଲଙ୍କୁ ଅଯଥା ବିରକ୍ତ ନ କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛନ୍ତି। ହାତୀପଲ ଲୋକଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ଏହି ହାତୀପଲରେ 11ଟି ମାଇ, 9ଟି ଦନ୍ତା ଓ 7ଟି ଛୁଆ ହାତୀ ଥିବା ବନ ବିଭାଗ କହିଛି। ଜଳିଗଲା ମୋ ବସ୍। ସିଡିଏ ସେକ୍ଟର 9 ନିକଟରେ ଜଳିଯାଇଛି ମୋ ବସ୍। ପୁରୀରୁ କଟକ ବିଜୁ ପଟ୍ଟନାୟକ ପାର୍କକୁ ଫେରୁଥିବା ବେଳେ ଅଘଟଣ ଘଟିଥିଲା। ବସ୍ରେ 2 ଜଣ ଯାତ୍ରୀ ଥିଲେ, କାହାର କିଛି କ୍ଷତି ହୋଇନାହିଁ। ତେବେ ବିଡ଼ାନାସୀ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରୁ ନିଆଁ ଲିଭାଇଥିଲେ। ବାହାର ଦେଶରେ ଚାକିରି ହେବ, ଅଧିକ ଟଙ୍କା ଦରମା ମିଳିବ ବୋଲି କହି ଜଣକ ପିଛା 1.5 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରି ପ୍ରାୟ 2 କୋଟିରୁ ଅଧିକ ଟଙ୍କା ନେଇ ଜଣେ ଦଲାଲ ଫେରାର। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଇଲାକାରେ ଚହଳ ପକାଇଛି ଟଙ୍କା। ଟଙ୍କା ଦେଇ ନିରାଶ ଶତାଧିକ ଲୋକେ ଶେଷରେ ଜରଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ପ୍ରାୟ 120ରୁ ଅଧିକ ବ୍ୟକ୍ତିଙ୍କୁ ପୋଲାଣ୍ଡରେ ଚାକିରି ଦେବି କହି ଜଣକ ପିଛା 1,50,000 ଟଙ୍କା ଏବେ ଆଉ ଧରାଛୁଆଁ ଦେଉନାହାନ୍ତି ଦଲାଲ। ଅଧିକାଂଶ 1.5 ଲକ୍ଷ ଦେଇଥିବା ବେଳେ ଅନ୍ୟ କିଛି ତାଠାରୁ କମ୍ ଟଙ୍କା ବି ନେଇ ଦେଇଛନ୍ତି। ଟଙ୍କା ଦେଇ ଚାକିରି ନ ମିଳିବା ପରେ ନିରାଶ ହେବା ପରେ ସମସ୍ତ ବ୍ୟକ୍ତି ଜରଡ଼ା ଥାନାରେ ଟଙ୍କା ଦେଇଥିବା ସମସ୍ତ ପ୍ରମାଣ ସହ ପହଞ୍ଚି ଥାନାରେ ଲିଖିତ ଏତଲା ଦେଇଛନ୍ତି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ପି ଲକ୍ଷ୍ମୀଆ ରେଡ୍ଡୀଙ୍କ ଏତଲାକୁ ଭିତ୍ତି କରି ଜରଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ନିରୀହ ଲୋକଙ୍କ କୋଟି କୋଟି ଟଙ୍କା ନେଇ ଅଭିଯୁକ୍ତ ଯୋଗେଶ ବେଙ୍ଗାଲୁରୁରେ ଥିବା ସୂଚନା ମିଳିଛି। ଆସୁଛି ବଡ଼ ବର୍ଷା, 5 ଦିନ ଯାଏ ପ୍ରବଳ ବର୍ଷିବ। ଗୋଟିଏ ପଟେ ଘୂର୍ଣ୍ଣିବଳୟ, ଅନ୍ୟପଟେ ସକ୍ରିୟ ହୋଇଛି ମୌସୁମୀ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, ଲୋକେ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। 29 ଓ 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏହା ପ୍ରଭାବରେ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ନିମ୍ନ ଚାପ ରେଖା ସକ୍ରିୟ ରହିଛି। ଫଳରେ ରାଜ୍ୟରେ ଉପୁଜିଥିବା ନିଅଣ୍ଟିଆ ବର୍ଷା ସ୍ଥିତି ଧୀରେ ଧୀରେ ଭରଣା ହେବ। ତଳି ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଟ୍ରାଫିକ୍ ସମସ୍ୟା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ରହିଛି। ଏଭଳି ସତର୍କ କରିଛି ପାଣିପାଗ ବିଭାଗ। ଆଇପିଏସ୍ ଆଶିଷ ସିଂଙ୍କ ଛୁଟି ନେଇ ପଚାରିଲା ଗୃହ ବିଭାଗ। ଏବେ ଆଇପିଏସ୍ ଆଶିଷ ସିଂ କେଉଁଠି ପଚାରିଛନ୍ତି ବିଭାଗ। ଆଇପିଏସ୍ ଆଶିଷ ସିଂଙ୍କ ଛୁଟି ନେଇ ପୋଲିସ ଡିଜିପିଙ୍କୁ ଚିଠି ହୋଇଛି। ମେ 4 ତାରିଖରୁ ମାସେ ଛୁଟିରେ ଥିଲେ ଆଶିଷ ସିଂ। କାର୍ଯ୍ୟରେ ଯୋଗ ଦେଇଛନ୍ତି ନା ଛୁଟି ବଢ଼ାଇଛନ୍ତି, ଆଶିଷ ସିଂଙ୍କ ଛୁଟି ନେଇ ଜଣାଇବାକୁ ବିଭାଗ କହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ପାଣିମୁଣ୍ଡା ଗାଁରେ ହାତୀ ଆତଙ୍କ। ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମୋଟର ଭାଙ୍ଗିବା ସହିତ ଘରେ ଥିବା ଧାନ, ମୁଗ, କୋଳଥ, ଖାଦ୍ୟଶସ୍ୟ ଆଦି ନଷ୍ଟ କରିଛନ୍ତି ହାତୀ। ଏହି ହାତୀ ପଲରେ ଦନ୍ତା ସହ 5ଟି ଛୁଆ ହାତୀକୁ 15ରୁ ଅଧିକ ହାତୀ ଥିବା ଗ୍ରାମବାସୀ କହିଛନ୍ତି। ରାତି 11ରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ ହାତୀ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ଲୋକଙ୍କୁ ରାତିରେ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ହାତୀପଲ ଗତ କିଛି ଦିନ ହେବ ନିୟମଗିରିର ପାହାଡ଼ ଏହା ଅଞ୍ଚଳରେ ତଳିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଦିନିକିଆ ରାୟଗଡ଼ା ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗସ୍ତ ବେଳେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମନ୍ତ୍ରୀ। ଜିଲ୍ଲାରେ ନିଜ ବିଭାଗର ସମୀକ୍ଷା କରିବା ସହିତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ଚାଉଳ ସମେତ ଅନ୍ୟାନ୍ୟ ସୁବିଧା ପାଉଥିବା ମନ୍ତ୍ରୀ ଜାଣିବାକୁ ପାଇଥିଲେ। ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ କାର୍ଡ ରଦ୍ଦ ହେବ ଏବଂ ଏହାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଆଗାମୀ ଖରିଫ ଋତୁରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ସହ 48 ଘଣ୍ଟା ମଧ୍ୟରେ ବିକ୍ରି ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ାଠାରେ ପ୍ଲାନେଟୋରିୟମ, ବିଜ୍ଞାନ ପାର୍କ, ଫୁଡ ପାର୍କ ମଧ୍ୟ ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏକାମ୍ର ପ୍ରକଳ୍ପର ସମୀକ୍ଷା କଲେ ବିଧାୟକ ବାବୁ ସିଂ। ଲିଙ୍ଗରାଜ ମନ୍ଦିର ଚାରିପଟ ସହ ପାର୍କିଂ ସ୍ଥଳର ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ତାର ସମୀକ୍ଷା କରିଛନ୍ତି ବିଧାୟକ। 15 ଏକରରେ ତିଆରି ହେଉଥିବା ପାର୍କିଂ ସ୍ଥଳ, ସେଥିରେ କେଉଁ ସ୍ଥାନରେ ଭେଣ୍ଡିଂ ଜୋନ୍ ହେବ ସେ ନେଇ ଓବିସିସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବ ସରକାର ଉନ୍ନୟନ ନାଁରେ ଅନେକ ଧ୍ୱଂସ କରିଥିଲା। ଏବେ ମାତ୍ର 40% କାମ ସରିଛି। ଖୁବ୍ ଶୀଘ୍ର କାମ ଶେଷ କରାଯିବ ବୋଲି କହିଛନ୍ତି ବିଧାୟକ। ସେପଟେ ଏକାମ୍ରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅଶୋକ ପଣ୍ଡା ସେ କହିଛନ୍ତି, ଏକାମ୍ର ପ୍ରକଳ୍ପ ଠିକ୍ଠାକ୍ ଚାଲିଥିଲା। କିଛି ଲୋକ ସେ ସମୟରେ ପ୍ରକଳ୍ପକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପ୍ରକଳ୍ପ ବେଳେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଇଛି। ଯଦି ସେମାନେ ଅଭିଯୋଗ କରୁଛନ୍ତି, ପ୍ରଶାସନ ତାର ଉତ୍ତର ଦେବ। ସରକାର ତୁରନ୍ତ ଲିଙ୍ଗରାଜ ଆଇନକୁ କାର୍ଯ୍ୟକାରୀ କରନ୍ତୁ ବୋଲି କହିଥିଲେ ଅଶୋକ ପଣ୍ଡା। ଆସନ୍ତା 3 ଦିନ ମଧ୍ୟରେ ପୁରୀ ସହରର ନାଳ ନର୍ଦ୍ଦମା ସଫେଇ, ସ୍ଲାବ୍ ପଡ଼ିବା କାର୍ଯ୍ୟ ଶେଷ ହେବ। ଏହାସହ ଯେଉଁ ସ୍ଥାନଗୁଡ଼ିକରେ ନାଳ ସଫେଇ ପାଇଁ ସମସ୍ୟା ଦେଖାଯାଏ, ସେଠାରେ ଡ୍ରୋନ୍ ମାଧ୍ୟମରେ ପକାଯିବ ମଶା ତେଲ। ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁଣି ରଥଯାତ୍ରାକୁ ନେଇ ପୌର ସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 6 ଜଣ ବରିଷ୍ଠ ଅଭିଜ୍ଞ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହାସହ ରାଜ୍ୟରେ ମୁକୁଳା ନଳାଗୁଡ଼ିକରେ ସ୍ଲାବ୍ ପକାଯିବା କାର୍ଯ୍ୟ ଆସନ୍ତା 7 ଦିନ ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଗାମୀ ରଥଯାତ୍ରାରେ ଭକ୍ତଙ୍କ ପାଇଁ କରାଯିବାକୁ ଥିବା ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ବୈଠକରେ ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ରଥଯାତ୍ରା ପୂର୍ବରୁ ସମସ୍ତ ନଳା ନର୍ଦ୍ଦମା ସଫା କରିବା ସହିତ ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପୁରୀର ସ୍ୱଚ୍ଛତା ନେଇ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚଳିତ ରଥଯାତ୍ରାରେ ଭକ୍ତଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ କରିବା ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ। ସେହିପରି ବଡ଼ ଦାଣ୍ଡରେ ନାଳ ନର୍ଦ୍ଦମାର ନିଜେ ସମୀକ୍ଷା ତେଲ କରିଛନ୍ତି ମନ୍ତ୍ରୀ। ଏହାସହ ମେଡିକାଲ ଛକରେ ପିଇଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି। ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ବଡ଼ ନେତାମାନେ ଏକ ପ୍ରକାର ଗାୟବ ହୋଇଯାଇଥିଲେ। ସାମ୍ନାକୁ କିମ୍ବା ପ୍ରେସ୍ ଆଗକୁ ଆସିବାର କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ମୁଖପାତ୍ରମାନେ ଆସି ବିଜେଡିର ରଣନୀତି ନେଇ ସୂଚନା ଦେଉଥିଲେ। କିନ୍ତୁ ଏଥର ବିଜେଡିରେ ବଡ଼ ପରିବର୍ତ୍ତନ ହେଲା ଭଳି ମନେ ହେଉଛି। 2024 ନିର୍ବାଚନ ହାରିଯିବା ପରେ ବିଜେଡି ରାଜନୀତିର ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ସେ ପରିବର୍ତ୍ତନ ହେଲା, ବଡ଼ ବଡ଼ ଅନୁଭବୀ ନେତାଙ୍କୁ ଏବେ ସାମ୍ନାକୁ ଆଣୁଛି ଦଳ। ବେଶ କିଛି ବର୍ଷ ପରେ ବିଜେଡି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ପରି ଲାଗୁଛି। ଏମିତିରେ ବି କୁହାଯାଉଛି, ବିଭିନ୍ନ ପ୍ରସଙ୍ଗରେ ବିଜେଡିର ସ୍ୱର ଆଗକୁ ଅଧିକ ଶାଣିତ ହେବ। ତେବେ ଜୁନିୟରକୁ ପଛରେ ରଖି ବିଭିନ୍ନ ପ୍ରସଙ୍ଗରେ ସିନିୟର ଆସିବେ ଆଗକୁ। ଏହା କେବଳ ଦଳରେ ନୁହେଁ, ବିରୋଧୀ ଦଳ ଭାବେ ସରକାର ଘେରିବାରେ ସମାନ ରଣନୀତି ବିଜେଡି ଆପଣେଇବ ବୋଲି କୁହାଯାଉଛି। ବିଜେଡି ସରକାର ସମୟରେ ଦଳ କେନ୍ଦ୍ର ପାଖରେ ଯେଉଁ ଦାବି ରଖି ଆସୁଥିଲା, ସେହି ଦାବିଗୁଡ଼ିକୁ ଅସ୍ତ୍ର କରିପାରେ ବିଜେଡି। ଗୁରୁବାର ବିଜେଡିର ସାମ୍ବାଦିକ ସମ୍ମିଳନୀରେ ମହାନଦୀ ପ୍ରସଙ୍ଗ ଉଠାଇବା ଦଳର ନୂଆ ରାଜନୀତି ନେଇ ଏମିତି କିଛି ଆଭାସ ମିଳୁଛି। ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରତାପ ଦେବ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ବିଜେଡି ବିରୋଧୀ ଦଳ ଭୂମିକା ଠିକ୍ ଭାବେ ନିର୍ବାହ କରୁ, ବିଭ୍ରାନ୍ତିକର କଥାରୁ ନିବୃତ୍ତ ରୁହନ୍ତୁ ବିଜେଡି ନେତା। ଜଳସମ୍ପଦ ବିକାଶ ଓ ସୁରକ୍ଷାର ଦାୟିତ୍ୱ ବିଜେପିର। ଆଗାମୀ ଦିନରେ ମହାନଦୀ ପ୍ରସଙ୍ଗର ସମାଧାନ ହେବ। ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି କେବେ? ପ୍ରତିବର୍ଷ ମୌସୁମୀ ଆସିଲେ ଜଳାର୍ଣ୍ଣବ ହେଉଛି ରାଜଧାନୀ। ଏନ୍ଏଚ୍ ଉପରେ ଲହଡ଼ି ମାରୁଛି ବର୍ଷା ସହିତ ନାଳ ପାଣି, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କାହିଁକି ହୋଇପାରୁନି ସମସ୍ୟାର? ମୌସୁମୀର ପ୍ରଥମ ଘୂର୍ଣ୍ଣିବଳୟରେ ଅସରାଏ ବର୍ଷାରେ ବୁଡ଼ିଛି ରାଜଧାନୀର ରାସ୍ତା। ମାତ୍ର 21 ମିଲିମିଟର ବର୍ଷାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲା। ପ୍ରତିବର୍ଷ ଭଳି ଏ ବର୍ଷ ବି ସବୁଠି ଦେଖିବାକୁ ମିଳିଲା ସମାନ ଚିତ୍ର। କାହିଁକି ଏବଂ କେଉଁ କାରଣରୁ ଏଭଳି ପରିସ୍ଥିତି ଉପୁଜିଛି, କେମିତି ହେବ ଏହାର ସମାଧାନ? ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ମେୟର କହିଛନ୍ତି, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ଅର୍ଥର ଅଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନି। ଯେ ପର୍ଯ୍ୟନ୍ତ ସମନ୍ୱୟ ଆସିବନି, ସେ ପର୍ଯ୍ୟନ୍ତ ସମାଧାନ ହେବନି। ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। 11ଟି ମୁଖ୍ୟ ନାଳ 77 କିଲୋମିଟର ଲମ୍ବିଛି। ଏହା ସହିତ 1380 କିଲୋମିଟର ଶାଖା ନାଳ ରହିଛି। ଏସବୁ ବିଏମ୍ସି ତଦାରଖ କରୁଛି। ବାକି 34 କିଲୋମିଟର ଏନ୍ଏଚ୍ଏଆଇ ହାତରେ, ଆର୍ଏନ୍ବି ହାତରେ 360 କିଲୋମିଟର, ଇଡକୋ ହାତରେ 65 କିଲୋମିଟର ନାଳ ରହିଛି। ହେଲେ କୌଣସି ବିଭାଗର କୌଣସି ବିଭାଗ ସହ ସମନ୍ୱୟ ନାହିଁ। ଏନ୍ଏଚ୍ଏଆଇର ରାସ୍ତା ଓଭରବ୍ରିଜ ଯୋଗୁଁ ଅନେକ ଜଳବନ୍ଦୀ ସମସ୍ୟା ଉପୁଜିଛି। ଅନ୍ୟପଟେ ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନାଳ ସଫା ଦାୟିତ୍ୱ ଇରିଗେସନ ବିଭାଗ ପାଖରେ ଥିବାବେଳେ ତାହା ବି ହେଉନି। ଏଣୁ ବର୍ଷା ବେଳେ ଜଳ ନିଷ୍କାସନ ହୋଇପାରୁନି। ବିଏମ୍ସି ଡ୍ରେନେଜ ବିଭାଗ ଯନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ମୁଖ୍ୟତଃ 12ଟି ସ୍ଥାନ ରହିଛି ଯେଉଁଠି ଜଳବନ୍ଦୀ ସମସ୍ୟା ଉପୁଜୁଛି। ଡ୍ରେନ୍ଗୁଡ଼ିକର ଜଳଧାରଣ କ୍ଷମତାଠୁ ଅଧିକ ବର୍ଷା ହେବା ଫଳରେ ପାଣି ରାସ୍ତାରେ ଜମୁଛି। ଇସ୍କନ ମନ୍ଦିର ସମସ୍ୟା ସମାଧାନ ପାଇଁ ଇସ୍କନ ମନ୍ଦିରରୁ ନାଳ ବାଣୀବିହାର 4 ନମ୍ବର ଡ୍ରେନ୍କୁ ସଂଯୋଗ କରିବାକୁ ହେବ। ଏହା ସହିତ 11ଟି ଜାଗାରେ କଲଭର୍ଟ, ନୂଆ ଡ୍ରେନ୍, ଡିସ୍ପୋଜାଲ ପଏଣ୍ଟ ହେବ। ଏଥିପାଇଁ ଲାଗିବ ଦେଢ଼ ବର୍ଷ। ପାଣି ନ ଜମିବା ଓ ଶୀଘ୍ର ନିଷ୍କାସନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅସ୍ତିତ୍ୱ ହରାଇବାକୁ ବସିଲାଣି ଭୁବନେଶ୍ୱର ଏକାମ୍ର ହାଟ। ସହରାଞ୍ଚଳରେ ଗ୍ରାମୀଣ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିଲା ଏକାମ୍ର ହାଟ। 2002ରୁ ଏହାକୁ ଇଡକୋ ପରିଚାଳନା କରୁଥିଲା। 2020ରେ ଏହାର ନବୀକରଣ ପାଇଁ ସରକାରୀ ଅନୁଦାନ ଆସିବା ପରେ ହସ୍ତଶିଳ୍ପ ବିଭାଗ ଏହାକୁ ନିଜ ଅଧୀନକୁ ନେଇଥିଲା। ଏହାପରେ ସେଠାରେ ଶିଳ୍ପ କାରିଗରଙ୍କୁ ପ୍ରଥମେ ବିଦା କରାଯାଇଥିଲା। ନବୀକରଣ ପରେ ଦାୟିତ୍ୱ ନେଇଥିବା ସିଡାକ ନୂତନ ଭାବେ କୌଣସି କାରିଗରଙ୍କୁ ଷ୍ଟଲ ଆବଣ୍ଟନ ନକରି ବିଭିନ୍ନ ଘରୋଇ ଓ ସରକାରୀ ଅନୁଷ୍ଠାନକୁ ପ୍ରଦର୍ଶନୀ ପାଇଁ ଇଡାରେ ଭଡ଼ାରେ ଦେଇଥିଲେ। ନବୀକରଣ ବେଳେ ଗ୍ରାମୀଣ ପରିବେଶ ପ୍ରତି ଦୃଷ୍ଟି ନ ଦେଇ ପୂର୍ବରୁ ପୋଡ଼ା ଇଟା ସ୍ଥାନରେ ସିମେଣ୍ଟ ଇଟା ଲଗାଇଲେ। ଭୋଜନାଳୟଗୁଡ଼ିକର ମୂଲ୍ୟ ବୃଦ୍ଧି ସହ ଅନାବଶ୍ୟକ ସର୍ତ୍ତ କାଗଜପତ୍ର ମଗାଗଲା। ଏବେ କିଛି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସେଠାରେ ସପିଂ ମଲ୍ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏ ସମ୍ପର୍କରେ ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆମ ସ୍ୱର।
କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡକୁ 172 ରନ୍ର ଟାର୍ଗେଟ୍ ଦେଇଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି 16 ଓଭର 4ଟି ବଲ୍ରେ 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ଟିମ୍। ଭାରତର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡ ବ୍ୟାଟର ଅକ୍ଷର ପଟେଲ। କୁଲଦୀପ ଯାଦବ 3ଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଥିଲେ 2ଟି ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 47 ରନ୍, ପାଣ୍ଡ୍ୟା 23 ରନ୍ କରିଥିଲେ। ସେପଟେ ଇଂଲଣ୍ଡର ହ୍ୟାରି ବ୍ରୁକ୍ ସର୍ବାଧିକ 25 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଏହି ପରାଜୟ ଫଳରେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ, ଆଉ ଭାରତକୁ ମିଳିଛି ଫାଇନାଲ ଟିକେଟ୍। ଟି20 ବିଶ୍ୱକପ୍ ଫାଇନାଲରେ ଦୁଇଥର ପ୍ରବେଶ କରିଛି ଭାରତ। ଥରେ ବିଜୟୀ ହୋଇଥିବା ବେଳେ ଥରେ ପରାଜୟର ସ୍ୱାଦ ଚାଖିଛି। 2007ରେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଦମଦାର।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତାର ମାନ୍ୟତା ଦେଲେ ବାଚସ୍ପତି ଓମ୍ ବିର୍ଲା। ଲୋକସଭାରେ ଏନେଇ ଘୋଷଣା କରିଛନ୍ତି ବିର୍ଲା। 10 ବର୍ଷ ପରେ ଦେଶକୁ ବିରୋଧୀ ଦଳ ନେତା ମିଳିଛନ୍ତି। ପୂର୍ବ ଦୁଇ ସରକାରରେ ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ କେହି ବିରୋଧୀ ଦଳ ନେତା ନଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଏବଂ ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ନେତା ଥିଲେ, କିନ୍ତୁ ରାହୁଲ ଏବେ ହୋଇଛନ୍ତି ବିରୋଧୀ ଦଳ ନେତା। ସରକାରଙ୍କ ବହୁ ପ୍ରମୁଖ ନିଷ୍ପତ୍ତିରେ ଏବେ ରାହୁଲ ଗାନ୍ଧୀଙ୍କ ରାୟ ବହୁ ଗୁରୁତ୍ୱ ରଖିବ। ସିବିଆଇ ଓ ଇଡି ନିର୍ଦ୍ଦେଶକଙ୍କ ନିଯୁକ୍ତିଠୁ ଆରମ୍ଭ କରି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମୁଖ୍ୟ, ଏପରିକି ନିର୍ବାଚନ କମିଶନର, ସବୁ ନିଯୁକ୍ତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆବଶ୍ୟକତା ଜରୁରୀ ହେବ। ଏସବୁ ନିଯୁକ୍ତି ପାଇଁ ଥିବା ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା ରହୁଛନ୍ତି। ତେଣୁ ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ନିଶ୍ଚିତ ଉପସ୍ଥିତ ରହିବେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ପଦ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ରହୁଥିବା ବେଳେ ପାର୍ଲାମେଣ୍ଟ ପରିସରରେ ରାହୁଲ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଅଫିସ ଘର ସହ ଷ୍ଟାଫ୍ ମିଳିବେ। ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିବା ଅଧିକାର ବିରୋଧୀ ଦଳ ନେତାଙ୍କର ରହୁଛି। ବିରୋଧୀ ଦଳ ନେତା ଚାହିଁଲେ ଯେକୌଣସି ବିଭାଗରୁ କାଗଜପତ୍ର ମଗାଇ ତାର ଯାଞ୍ଚ କରିପାରିବେ। ଲୋକସଭାର ବିରୋଧୀ ଦଳ ନେତା ହେବାରେ ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାର ତୃତୀୟ ଦାୟିତ୍ୱ। ରାହୁଲଙ୍କ ବାପା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1989ରୁ 1990 ଯାଏ ଭିପି ସିଂ ସରକାର ଅମଳରେ ଲୋକସଭାର ବିରୋଧୀ ଦଳ ନେତା ଥିଲେ। ରାହୁଲଙ୍କ ମା ସୋନିଆ ଗାନ୍ଧୀ 1999ରୁ 2004 ଯାଏ ଅଟଳ ବିହାରୀ ବାଜପେୟୀ ନେତୃତ୍ୱାଧୀନ ବାଜପେୟୀ ସରକାର ଅମଳରେ ଥିଲେ ବିରୋଧୀ ଦଳ ନେତା। ଆଉ ଏବେ ସେହି ପଦରେ ରାହୁଲ ଗାନ୍ଧୀ। ନିଟ୍ ମହାଘୋଟାଲା ନେଇ ଏନଟିଏକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କିଛି କେନ୍ଦ୍ରରେ ପରୀକ୍ଷା କେନ୍ଦ୍ର ରିଗିଂ ହୋଇଥିବା ଏକ ଲର୍ଣ୍ଣିଂ ଆପ୍ ଅଭିଯୋଗ କରିଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 8 ତାରିଖରେ ନିଟ୍ ମହାଘୋଟାଲା ଉପରେ ଶୁଣାଣି ହେବାର ଅଛି। ତେଣୁ ତା ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନୋଟିସର ଜବାବ ଦେବାକୁ କୁହାଯାଇଛି। ଅଭିଯୋଗରେ କୁହାଯାଇଛି ଯେ 1563 ପିଲାଙ୍କୁ 70ରୁ 80 ଗ୍ରେସ୍ ମାର୍କ ଦେବା ଫଳରେ ପୁରା ରେଜଲ୍ଟ ପ୍ରଭାବିତ ହୋଇଛି। ପିଲାଙ୍କ ରାଙ୍କିଙ୍ଗ ଅତିମାତ୍ରାରେ ପ୍ରଭାବିତ ହୋଇଥିବା କୁହାଯାଉଛି। ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷାକୁ ନେଇ କାଠଗଡ଼ାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ପରୀକ୍ଷା ପରିଚାଳନା ସଂସ୍ଥା ଏନଟିଏ। ମେ 5 ତାରିଖରେ ସାରା ଦେଶର ପ୍ରାୟ 24 ଲକ୍ଷ ପିଲା ଏଥର ନିଟ୍ ପରୀକ୍ଷା ଦେଇଥିଲେ। କିନ୍ତୁ କିଛି କେନ୍ଦ୍ରରେ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ଯୋଗୁଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଥିଲା, କିନ୍ତୁ ଏହା କାହାକୁ କହିନଥିଲା। ରେଜଲ୍ଟ ବାହାରିବା ପରେ ଫୁଲ୍ ମାର୍କ 720ରୁ 720 ରଖି ରାଙ୍କ 1 ପାଇଥିଲେ 67 ଜଣ ପିଲା, ଯାହାକୁ ନେଇ ପ୍ରବଳ ହୋହାଲ୍ଲା ହେବା ପରେ ମହାଘୋଟାଲା ସାମ୍ନାକୁ ଆସିଛି। ବାଧ୍ୟ ହୋଇ ସରକାର ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଦେଶର ବିଭିନ୍ନ ସଂସ୍ଥାନରେ ଚଢ଼ାଉ କରି ବହୁ ଲୋକଙ୍କୁ ଗିରଫ କଲାଣି। ସେପଟେ ଆସନ୍ତା ଜୁଲାଇ 6ରୁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ର କାଉନସେଲିଂ ଆରମ୍ଭ ହେବ। 8 ତାରିଖ ସୁପ୍ରିମକୋର୍ଟଙ୍କ ରାୟ ଉପରେ ପୁରା ପରୀକ୍ଷା ଏବଂ 24 ଲକ୍ଷ ଆଶାୟୀ ପିଲାଙ୍କ ଭବିଷ୍ୟତ ନିର୍ଭର କରୁଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତନାଘନା। ପାଟନା ଓ ଗୁଜୁରାଟ ଗୋଧାରେ ଛାନଭିନ୍ ଚଳାଇଛନ୍ତି ସିବିଆଇ ଟିମ୍। ମାମଲାରେ ବିହାର ହଜାରିବାଗ ଓଆଇସିସି ସ୍କୁଲର ପ୍ରିନ୍ସିପାଲ ଆସାନୁଲ ହକକୁ ଅଟକ ରଖାଯାଇଛି। ଆସାନୁଲକୁ ଅଟକ ରଖି ସିବିଆଇ ଅଧିକାରୀମାନେ ପାଖାପାଖି 20 ଘଣ୍ଟା ଧରି ଜେରା କରିଛନ୍ତି। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଥିବା କୁହାଯାଉଛି। ଏଥିସହ ମାମଲାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ପଚରାଉଚରା କରିସାରିଛି ସିବିଆଇ।
ପ୍ରାଥମିକ ତଦନ୍ତରୁ ବ୍ୟାଙ୍କରୁ ସ୍କୁଲକୁ ଯିବା ରାସ୍ତାରେ ପ୍ରଶ୍ନପତ୍ର ବକ୍ସ ଟାମ୍ପରିଂ ହୋଇଥିବା ସନ୍ଦେହ କରାଯାଉଛି, ଯାହା ସୂଚନା ମିଳିଛି। ମେ 3ରେ ହଜାରିବାଗ କୋରିୟର ଅଫିସରେ ପହଞ୍ଚିଥିଲା 9ଟି ପ୍ରଶ୍ନପତ୍ର ବାକ୍ସ। କୋରିୟର ଅଫିସରୁ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଶ୍ନ ବାକ୍ସ ପଠାଯାଇଥିଲା। ହେଲେ ଷ୍ଟେଟ୍ ବ୍ୟାଙ୍କରୁ ସ୍କୁଲରେ ପହଞ୍ଚିବା ବେଳକୁ ଗୋଟିଏ ପ୍ରଶ୍ନପତ୍ର ବକ୍ସର ସିଲ୍ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କରୁ ସ୍କୁଲରେ ପହଞ୍ଚିବା ରାସ୍ତାରେ ଏହାକୁ ଟ୍ୟାମ୍ପରିଂ କରାଯାଇଥିବା ସନ୍ଦେହ କରାଯାଉଛି, କାହିଁକି ନା ବ୍ୟାଙ୍କରୁ ସ୍କୁଲର ଦୂରତା 4 କିଲୋମିଟର ହୋଇଥିବା ବେଳେ ସ୍କୁଲରେ ପ୍ରଶ୍ନପତ୍ର ପହଞ୍ଚିବାକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଥିଲା। ବ୍ୟାଙ୍କରୁ ସ୍କୁଲର ଦୂରତା 4 କିଲୋମିଟର, ଏତେ ସମୟ କାହିଁକି ଲାଗିଲା ତାକୁ ନେଇ ଉଠିଛି ପ୍ରଶ୍ନ। ମହାକାଶରେ ଫସି ଯାଇଛନ୍ତି ସୁନିତା ୱିଲିୟମ୍ସ। ଅନ୍ୟତମ ମହାକାଶଚାରୀ ବଚ୍ ୱିଲମୋର ମଧ୍ୟ ତାଙ୍କ ସହ ଫସିଛନ୍ତି। ଗତ 5 ତାରିଖରେ ଦୁଇ ଜଣ ନାସା ମହାକାଶଚାରୀ ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ମହାକାଶ ଯାଇଥିଲେ। 8 ଦିନିଆ ମିଶନରେ ଯାଇଥିଲେ ସେମାନେ। ଜୁନ୍ 13 ତାରିଖରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଏଯାଏ ଫେରି ପାରିଲେନି। ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ 5ଟି ହିଲିୟମ୍ ଲିକ୍ ହୋଇଥିବା ବେଳେ 5ଟି ମ୍ୟାନୁଭରିଂ ଥ୍ରଷ୍ଟର କାମ କରୁନି। ଏଥିସହ